ନିଷ୍ପତ୍ତି ନାହିଁ। ନିଷ୍ପତ୍ତି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ହିତ ପାଇଁ ନିଷ୍ପତ୍ତି କରନ୍ତି। ଶୁଣନ୍ତୁ, 14 ନଭେମ୍ବର 2023ରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଆଲୋଚନା କରାଯାଇଥିବା ରେଗୁଲେସନ୍ 2 ଅଫ୍ 1956 ଅନ୍ତର୍ଭୁକ୍ତ ଆଦିବାସୀମାନଙ୍କର ଜମି ହସ୍ତାନ୍ତର ସଂକ୍ରାନ୍ତୀୟ ସଂଶୋଧନ ପ୍ରସ୍ତାବକୁ ସ୍ଥଗିତ ରଖାଗଲା।
କାହିଁ ହଠାତ୍ ପୁଣି ନିଷ୍ପତ୍ତି ଏମିତି କାହିଁ ହେଲା?
ଶୁଣନ୍ତୁ, କିଛି ନିଷ୍ପତ୍ତି ନାହିଁ। ନିଷ୍ପତ୍ତି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ହିତ ପାଇଁ ନିଷ୍ପତ୍ତି କରନ୍ତି। ବୁଝୁଛନ୍ତି ନା ନାହିଁ? ଇଏ ନିଷ୍ପତ୍ତି ହେଇନାହିଁ, ଆଲୋଚନା ହେଇଛି। ନିଷ୍ପତ୍ତି କିଏ ହେଲା? ନିଷ୍ପତ୍ତି ହେଇନି, ଆଲୋଚନା ହେଇଛି। ଆପଣମାନେ ଜାଣି ରଖିବା ଉଚିତ, ଇଏ ହେଉଛି ରେଗୁଲେସନ୍ 2 1956, ଯାହାର ମାଲିକ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ନିଷ୍ପତ୍ତି ନେବେ, ଆମେ ନିଷ୍ପତ୍ତି ନେବା ପାଇଁ କିଏ? ଆଦିବାସୀ ମାନେ କିପରି ଭାବରେ ତାଙ୍କ ପିଲାମାନେ ପାଠ ପଢ଼ିପାରିବେ, ତାଙ୍କ ବ୍ୟାଙ୍କ ମର୍ଗେଜ ହେଇପାରିବ, ତାଙ୍କର ଏଣ୍ଟରପ୍ରିନର ହେଇପାରିବେ, ଏସବୁ ବାବଦରେ ବିସ୍ତୃତ କ୍ୟାବିନେଟରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ତେଣୁ ପ୍ରଶ୍ନ ଉଠୁନାହିଁ ଆଦିବାସୀ ଜମିକୁ ଆମେ ହସ୍ତାନ୍ତର କଲେ କ୍ୟାବିନେଟ ନିଷ୍ପତ୍ତି ନେଲା। କ୍ୟାବିନେଟ କିଏ? ଆପଣ କାନୁନଟା ଦେଖି ନିଅନ୍ତୁ। କ୍ୟାବିନେଟ ନିଷ୍ପତ୍ତି ନେଇପାରିବନି। କ୍ୟାବିନେଟରେ ଆଲୋଚନା ହେଇଥିଲା ଏବଂ ତାକୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଦିବାସୀ ସମୂହ ସମାଜକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। କିପରି ଭାବରେ ଆଦିବାସୀ ଭାଇମାନେ ଭଉଣୀମାନେ ଆଗକୁ ଯିବେ, ଆଦିବାସୀ ପିଲାମାନେ ଆଗକୁ ଯିବେ। ଆପଣ ଜାଣିଛନ୍ତି, ଏ ବର୍ଷ ଗୋଟେ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ମେଡ଼ିକାଲ ପଢ଼ୁଥିବା ପିଲାମାନେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିବେ, ପୁରା ଫ୍ରି ଅଫ୍ କଷ୍ଟରେ। ଓଡ଼ିଶାରେ ଯେତେ ମେଡ଼ିକାଲ କଲେଜରେ ପଢ଼ୁଥିବା ପିଲା, ପ୍ରାଇଭେଟ୍ ନୁହେଁ, ମେଡ଼ିକାଲ କଲେଜରେ ପଢ଼ୁଥିବା ଆଦିବାସୀ ପିଲାମାନେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିବେ। ଆଦିବାସୀ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି, ଓଡ଼ିଶାରେ ଇଂଲିଶ ମିଡ଼ିୟମ ପାଠ ପଢ଼ୁଛନ୍ତି। ଆଦିବାସୀ ଲୋକମାନେ ଓଡ଼ିଶାରେ ଜମି ପଟ୍ଟାରେ ସାରା ଭାରତବର୍ଷରେ ନମ୍ବର 1। ତେଣୁ ଆଦିବାସୀ ଭାଷା, ସଂସ୍କୃତି, ପରମ୍ପରା କିପରି ଭାବରେ ସମ୍ମାନ ଦିଆଯିବ? ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମତାକୁ ଆସିଲା ପରେ ଆଦିବାସୀ ଲେଜେଣ୍ଡମାନଙ୍କୁ ସମ୍ମାନ ଦିଆଗଲା। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ, ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ, ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଏବଂ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡା ମେଡ଼ିକାଲ କଲେଜ। ତେଣୁ ସମସ୍ତଙ୍କୁ ସମ୍ମାନ ଦେଇ ଚାଲିଛନ୍ତି। ତେଣୁ ଆଶଙ୍କା କରିବାର ପ୍ରଶ୍ନ ନାହିଁ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ହିତରେ ଅଛନ୍ତି। ଧନ୍ୟବାଦ।